ନମସ୍ତେ। ସୁଧୀର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନୃସିଂହ ସାହି, 14 ନମ୍ବର ଗଳିର ଆଚାର୍ଯ୍ୟ ଅଟେ। ଆଜି ଦଶମ ଶ୍ରେଣୀ ଶିଶୁ ଭାଇମାନଙ୍କ ନିମନ୍ତେ ମୋର କାଳାଂଶଟି ଇତିହାସର ଚତୁର୍ଥ ଅଧ୍ୟାୟର ଚତୁର୍ଥ ପାଠ ଶିଳ୍ପର ବିକାଶ। ଗତକାଲି କ୍ଲାସରେ ପିଲାମାନେ ଆମେ ଶିଳ୍ପର ବିକାଶ ଉପରେ କିଛି ଆଲୋଚନା କରିଥିଲେ। ଦେଶ ସ୍ୱାଧୀନ ହେବା ପରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆମ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ସେ ଉପରେ ଆମେ ଆଲୋଚନା କରିଥିଲେ। ଶିଳ୍ପର ଭିତ୍ତିଭୂମି କାହିଁକି ବିକାଶ ଲାଭ କରିପାରୁନି ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି। ହରେକୃଷ୍ଣ ମହତାବ ଯେତେବେଳେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ମନ୍ତ୍ରିମଣ୍ଡଳ ଦାୟିତ୍ୱ ନେଇଥିଲେ, ସେ ସମୟରେ ଶିକ୍ଷା ଶିଳ୍ପର ବିକାଶ କରିବା ପାଇଁ ସେ ଶତ ଚେଷ୍ଟା କରିଥିଲେ। ମହତାବ ଓଡ଼ିଶା ଶିଳ୍ପ ପ୍ରତିଷ୍ଠା ଦିଗରେ କେତେ ଗୁଡ଼ିଏ ପଦକ୍ଷେପ ନେଇଥିଲେ, ଯେମିତିକି ମହାନଦୀ ଓ କାଠଯୋଡ଼ି ଉପରେ ପୋଲ ତିଆରି। 1949-50 ଆର୍ଥିକ ବର୍ଷରେ ଜୟପୁର ବିଶାଖାପାଟଣା ମଧ୍ୟରେ ସୁନିକି ଓ ଜୟପୁର ରାସ୍ତାକୁ ଉନ୍ନତି କରିବା ପାଇଁ ଓଡ଼ିଶା ସରକାର ଅର୍ଥ ବ୍ୟବସ୍ଥା କରିଥିଲେ। ଓଡ଼ିଶାର ରେଳପଥର ବିକାଶ ନିମନ୍ତେ କିଛି କାର୍ଯ୍ୟ ମଧ୍ୟ କରିଥିଲେ, ଯଦ୍ୱାରା କି ତାଙ୍କର ଚିନ୍ତାଧାରା ଦ୍ୱାରା ଓଡ଼ିଶାରେ ଶିଳ୍ପ ବିକାଶ ସମ୍ଭବପର ହୋଇପାରିଥିଲା। ଓଡ଼ିଶାରେ ତିନୋଟି ପୋତାଶ୍ରୟ ମଧ୍ୟ ଉନ୍ନତିକରଣ କରିଥିଲେ। ହରେକୃଷ୍ଣ ମହତାବଙ୍କ ସମୟରେ କରାଯାଇଥିଲା ଏଇଟା। ଏ ପୋତାଶ୍ରୟ ଗୁଡ଼ିକ ଥିଲା ଚାନ୍ଦବାଲି, ଗୋପାଳପୁର ଓ ଧାମରା। ଆଉ କ'ଣ କରିଥିଲେ? 1957 ମସିହାରେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଇଥିଲା। ଶିଳ୍ପର ଭିତ୍ତିଭୂମି ବିକାଶ ପାଇଁ ମହତାବ ମନ୍ତ୍ରିମଣ୍ଡଳ ଅନ୍ୟ ଯେଉଁ ସବୁ ପଦକ୍ଷେପ ନେଇଥିଲେ, ସେଗୁଡ଼ିକ ହେଲା ବୈଷୟିକ ଶିକ୍ଷାର ପ୍ରଭାବ, ବିଜ୍ଞାନ ଶିଳ୍ପର ଗବେଷଣା ପାଇଁ ଏକ ପରିଷଦ ଗଠନ, ଶିଳ୍ପ ବିଭାଗର ପୁନର୍ଗଠନ, ଶିଳ୍ପାୟନ ସମ୍ଭାବନା ବିଷୟରେ ସର୍ବେକ୍ଷଣ। ଏସବୁ କ୍ଷୁଦ୍ର କ୍ଷୁଦ୍ର ଶିଳ୍ପ ନିର୍ମାଣ ପାଇଁ ହରେକୃଷ୍ଣ ମହତାବ ଚେଷ୍ଟାରତ ଥିଲେ ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଚେଷ୍ଟା କରୁଥିଲେ। ସ୍ୱାଧୀନତା ପରେ ପରେ କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ ମିଲ୍ ନାମରେ ଏକ ଲୁଗାକଳ ପ୍ରତିଷ୍ଠା କରାଗଲା। ହୀରାକୁଦ ନଦୀବନ୍ଧ ଯୋଜନା ଚାହିଦା ମେଣ୍ଟାଇବା ପାଇଁ ଡାଲମିଆ କମ୍ପାନୀକୁ ରାଜଗାଙ୍ଗପୁରରେ ଏକ ସିମେଣ୍ଟ କାରଖାନା ସ୍ଥାପନ କରିବା ପାଇଁ ଓଡ଼ିଶା ସରକାର ସୁବିଧା ଯୋଗାଇ ଦେଲେ। ଏଥିପାଇଁ 40 ଲକ୍ଷ ଟଙ୍କାର ଅଂଶଧନ ମଧ୍ୟ କିଣିଲେ। ଏଭଳି ଭାବରେ ବିଭିନ୍ନ ପ୍ରକାର ଶିଳ୍ପ ଅନୁଷ୍ଠାନ ଗଠନ କରାଗଲା। 1947-48 ଆର୍ଥିକ ବର୍ଷରେ ଓଡ଼ିଶାରୁ ମିଳୁଥିବା ଲୁହାପଥର ଓ ମାଙ୍ଗାନିଜ ବ୍ୟବହାର କରି ଲୌହ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଏକ କାରଖାନା ନିର୍ମାଣ କରାଗଲା। 1950 ମସିହା ପରଠାରୁ ଓଡ଼ିଶାରେ ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ରଖାଗଲା। 1951 ମସିହାରେ ସମୁଦାୟ ଶ୍ରମ ଶକ୍ତିର ଶତକଡ଼ା 7.14 ଶ୍ରମିକ କାରଖାନାମାନେ କାମ କରୁଥିଲେ। 10 ବର୍ଷ ପରେ 1961 ମସିହାରେ ତାହା ପହଞ୍ଚିଲା 8.05ରେ। ଏଭଳି ଭାବରେ 1984-85 ମସିହା ବେଳକୁ 3,90,000 ଶ୍ରମିକ ବିଭିନ୍ନ କାରଖାନାରେ କାମ କଲେ। ଓଡ଼ିଶାରେ ଶିଳ୍ପଭୂମିର ପ୍ରତିଷ୍ଠା ପାଇଁ ପ୍ରଚେଷ୍ଟା ହେଲା। ରାସ୍ତାଘାଟ ନିର୍ମାଣ କରାଗଲା, ରେଳପଥ ନିର୍ମାଣ କରାଗଲା, ବହୁତ ଗୁଡ଼ିଏ କାରଖାନା ନିର୍ମାଣ କରାଗଲା, ଯଦ୍ୱାରା କି ଶ୍ରମିକମାନଙ୍କର ଚାହିଦା ପୂରଣ ହୋଇପାରିଲା। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ସରକାର ତାଙ୍କର ଚିନ୍ତାଧାରାକୁ ହାତକୁ ନେଇ ଓଡ଼ିଶାରେ ଦେଶ ସ୍ୱାଧୀନ ପରେ ଶିଳ୍ପର ବିକାଶ କ୍ଷେତ୍ରରେ ବହୁତ ଗୁଡ଼ିଏ କାର୍ଯ୍ୟ ହାତକୁ ନେଲେ। 1950 ମସିହା ପରେ କେତୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓଡ଼ିଶାରେ କାର୍ଯ୍ୟକାରୀ କଲେ। ସେମାନେ ତାଙ୍କର ନିଜସ୍ୱ ଚେଷ୍ଟା ଉଦ୍ୟମ ବଳରେ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଉଦ୍ୟୋଗୀମାନେ ଆସି ସେମାନେ ତାଙ୍କର ଚେଷ୍ଟା ବଳରେ ଶିଳ୍ପ କଳକାରଖାନା ଗୁଡ଼ିକ ପ୍ରତିଷ୍ଠା କଲେ। ଆମର ଏହିପରି ଭାବରେ ରାଉରକେଲାରେ ଇସ୍ପାତ କାରଖାନା, ଅନୁଗୁଳରେ ଆମର ଆଲୁମିନିୟମ କାରଖାନା, ଜାତୀୟ ଆଲୁମିନିୟମ କମ୍ପାନୀ ଯେଉଁ ନାଲକୋ ଅନୁଗୁଳଠାରେ ନିର୍ମାଣ କରାଗଲା। ଆର ମୁଖ୍ୟ କାର୍ଯ୍ୟାଳୟ 1981 ମସିହାରେ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେଲା।
ଏଇଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ଉନ୍ନତରୁ ଉନ୍ନତ କରିବା ପାଇଁ ହରେକୃଷ୍ଣ ମହତାବ ସମୟରେ ବହୁତ ଗୁଡ଼ିଏ ଚେଷ୍ଟା, ବହୁତ ଗୁଡ଼ିଏ କାର୍ଯ୍ୟକୁ ହାତକୁ ନେଇ ସରକାର ସଫଳ ହୋଇଥିଲେ। ଏ ଥିଲା ଶିଳ୍ପର ବିକାଶ ଭିତ୍ତିଭୂମି। କିଭଳି ଭାବରେ ଏକବିଂଶ ଶତାବ୍ଦୀରେ ଓଡ଼ିଶାର ଶିଳ୍ପର ବିକାଶ ହେଇଛି, ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।